ଏଠି ଭରା ନାନୀ ଜମା ହେଇଛନ୍ତି ହେ, ସ୍ଲୋଗାନ ଦଉଛନ୍ତି।
ମଦ ଦୋକାନ ବନ୍ଦ କର, ବନ୍ଦ କର। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମଦ ଦୋକାନ ବନ୍ଦ କର, ବନ୍ଦ କର, ବନ୍ଦ କର।
ହଁ, ମଦ ବିରୋଧୀ ସ୍ଲୋଗାନ ନାଛି ଦଉଛନ୍ତି ନାନୀମାନେ, ବୋପାଲୋ।
ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମଦ ଦୋକାନ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ।
ମଦ ଦୋକାନ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଲୋ ବୋପାଲୋ, ନାନୀ ପୁରା ରାଗି ପାଚିକି ଅଛନ୍ତି ହେ। ମଣି, ଏଠି ଗୋଟେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଖୋଲିଛି। ସେଇ ଦୋକାନ ବନ୍ଦ କରିବା ନାଗି ନାନୀମାନେ ଆଗରୁ ଏଠି ବିରୋଧ କରିଥିଲେ, ହଁ, ଧାରଣା ବି ଦେଇଥିଲେ, ଏବେ ପୁଣି ଆସିଛନ୍ତି ବିରୋଧ କରିବାକୁ। ହଉ, ଦୋକାନ ଆଗରେ ଛିଡ଼ା ହେଇ ସ୍ଲୋଗାନ ଝାଡୁଛନ୍ତି, ଦେଖୁଛଟି? ଅ ହ ହ।
ନହେଲେ ଆମେ ଏଇଠି ରହିବୁ।
ମଣି, ଅଠାନ୍ତର ପଞ୍ଚାୟତ ସ୍ତରୀୟ ମହିଳା ସଂଗଠନ ଏଠି ଏକାଠି ହେଇଛନ୍ତି। ପ୍ଲାକାର୍ଡ ଧରି ବିରୋଧ କରୁଛନ୍ତି। ହେଇ ପିଲେ ବି ପ୍ଲାକାର୍ଡ ଧରିଛନ୍ତି। ଏଇଟା କ'ଣ ଓଲଟା? ନାଇଁ ମଣି, ସେ ପାଖୁ ଓଲଟା, ଏ ପାଖୁ ସିଧା। ହଁ। ମଣି, ଟିକେ ଭାବ ତ, ଛୋଟ ପିଲା କ'ଣ ଭାବୁଥିବେ? ଇଏ ମଦ ପାଇଁ ତାଙ୍କ ମା ମାନେ ଏଠିକି ଆଇଛନ୍ତି। ଇଏ ଦରବଟା କ'ଣ? ହଁ ମାଲିକ, ଗଳିକନ୍ଦିରେ ମଦ ସବୁ ସାରିଦେଲା। ହେଇ ଆଇନ ଶୃଙ୍ଖଳା ପାଇଁ ପୁଲିସ ମାମୁଁ ଆସିଗଲି। ହଁ, ଇଏ ମାଉସୀ କେମିତି ମାଇକି ଧଇଲେଇଁ ଦେଖ ହେ। ହ ହ ହ।
ଯାଉ, ଘର ଦ୍ୱାର ସବୁ ଧ୍ୱଂସ ହେଇଯାଉ, ଏ ଦେଶ ଧ୍ୱଂସ ହେଇଯାଉ।
ହଁ, ମାଉସୀ ରାଗିକି କହିଲି ଘର ଦ୍ୱାର ଧ୍ୱଂସ ହେଇଯାଉ, ଦେଶ ଧ୍ୱଂସ ହେଇଯାଉ। ମାଉସୀର ଭରା ରାଗ।
ଯାଉ, ଘର ଦ୍ୱାର ସବୁ ଧ୍ୱଂସ ହେଇଯାଉ, ଏ ଦେଶ ଧ୍ୱଂସ ହେଇଯାଉ।
ମଣି, ସେଇ ମାଉସୀଙ୍କ ବାଣୀ ଟିକେ ଶୁଣ।
ଆମ ଜିଦ୍ ରହିବ, ଆମ କଥା ହିଁ ରହିବ। ତମ ଘରେ କଣ ମା ନାହାନ୍ତି? ତମ ଘରେ କଣ ଝିଅ ବୋହୂ ନାହାନ୍ତି?
ହଁ, ମାଉସୀ କହିଲି, ତମ ଘରେ କିଏ ମା ଭଉଣୀ ନାହାନ୍ତି, ଝିଅ ବୋହୂ ନାହାନ୍ତି? ମାଲିକ ବୁଝୁଚଟି, ମଦ ଦୋକାନ ଖୋଲିଥିବା ଲୋକଙ୍କୁ ଆକ୍ଷେପ କରି ନାନୀ ଏକଥା କହୁଛନ୍ତି। ହଁ,
ଆମ କଥା ହିଁ ରହିବ। ତମ ଘରେ କଣ ମା ନାହାନ୍ତି? ତମ ଘରେ କଣ ଝିଅ ବୋହୂ ନାହାନ୍ତି?
ନା, ଏବେ ଏ ନାନୀଙ୍କ ବାଣୀ ଟିକେ ଶୁଣ।
ବାରମ୍ବାର କୁହାହେଉଛି, ମଦ ଦୋକାନ ବନ୍ଦ କରୁନାହାନ୍ତି। ଆମ ପୁଅ ଗିରସ୍ତ ମଦ ଖାଇକିରି ସବୁ ଆମକୁ ବାଡ଼ିଆ ପିଟା ଭଲ ମନ୍ଦ ଘରେ କରୁଛନ୍ତି। ଘରେ ଯେଉଁ 5 ପଇସା ରୋଜଗାର କଲେ ସେକୁ ମଦ ଖାଇଲେ, ଏଣୁକରି ଆମେ ଚଳିବୁ କେମିତି? ଆଚ୍ଛା, ରୋଡ଼ ପାଖରେ ଏମିତି ମଦ ଦୋକାନ ଖୋଲିବା କଥା କି? ହାଁ, ତମେ ଆଉ କେଉଁଠି ଖୋଲିଥାନ୍ତ? ତାହେଲେ ଆମକୁ ତାହେଲେ ଲାଇସେନ୍ସ ଦିଅନ୍ତୁ। ସରକାର କେଉଁ ଇଏରେ ଲାଇସେନ୍ସ ଦେଉଛନ୍ତି? କ'ଣ ଏମିତି ଘରେ ଘରେ ସମସ୍ତେ ଖାଲି ମଦ ଦୋକାନ କରିବେ? ତାହେଲେ ଆମେ ମହାସଂଘ ବାଲା ସମସ୍ତେ ତାହେଲେ ଆମେ ଗୋଟାଏ ଲାଇସେନ୍ସ କରିକିରି ମଦ ଦୋକାନ କରିବୁ।
ହଁ ମଣି, ନାନୀ କହିଲି, ଏମିତି ରାସ୍ତା କଡ଼ରେ ଯଦି ଲାଇସେନ୍ସ ଦଉଛ ତାହେଲେ ଆମକୁ ଲାଇସେନ୍ସ ଦିଅ, ଆମେ ମହାସଂଘ ବାଲା ବି ମଦ ଦୋକାନ ଖୋଲିବୁ। ହାଲୋ ବୋପାଲ, ନାନୀ ତମର କି ବାଣୀ କିଓ? କମ୍ପାନୀ, ଏ ନାନୀଙ୍କର ଉଦ୍ବେଗ କଥା ଟିକେ ଭାବ। ହଁ, ମଦ ଯୋଗୁଁ ଏମାନେ କେତେ ହନ୍ତସନ୍ତ ହେଉଛନ୍ତି, ପରିବାର ମାଲିକ ଛାରଖାର ହେଇଯାଉଛି। ହେଲେ କ'ଣ ହବ, ନୀତି ମଦ ଦୋକାନ ଖୋଲା ହେଉଛି। ହଁ।